Welcome back to my new vlog. ଆଜି ଏବେ ସକାଳ 9ଟା 10ଟା ବାଜିବ। ମୁଁ ବ୍ଲଗ୍ ସକାଳେ ବନେଇ ପାରିଲିନି। ମୁଁ ବ୍ଲଗ୍ ବନେଇ ବି ପାରୁନି। କେମିତି ଲୋକମାନେ ସକାଳୁ ରାତି ପର୍ଯ୍ୟନ୍ତ ବ୍ଲଗ୍ ବନାଉଛନ୍ତି, ମାନେ କେମିତି କେଜାଣି ସକାଳୁ ରାତି ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁସ୍ ଭାବେ ପୁରା ଭିଡ଼ିଓ ବନଉଥିବେ। ଭଉଣୀ ବହୁତ ବଢ଼ିଆ ରୋଷେଇ ବନାଏ। ସେ ରୋଷେଇ ମାନେ ଯାହା ଦେଖିବ ୟୁଟ୍ୟୁବରେ ହଉ କି ଯାହା ପାଖରୁ ହଉ, ସେ ମାନେ ଘରେ ଆସିକି ଟ୍ରାଏ କରିବ। ମୋତେ ବି ଇଚ୍ଛା ହୁଏ ଟ୍ରାଏ କରିବା ପାଇଁ, ବେଳେବେଳେ ଏତେ ମୁଡ଼୍ ହୁଏନି। ସେ ବହୁତ ବଢ଼ିଆ ବଢ଼ିଆ ରୋଷେଇ କରେ, ମୁଁ ଖାଲି ଖାଏ। ପାଖରେ କିଛିଟା କିଛିଟା ଟ୍ୟାଲେଣ୍ଟ ରହିବା ଦରକାର। ଯେମିତି ମୋ ବଡ଼ ଭଉଣୀ ଭଲ ରୋଷେଇ କରୁଛି ଆଉ ମୁଁ ଭଲ ଖାଇ ଜାଣିଛି। ସେ ରୋଷେଇ କରୁଛି, ମୁଁ ଖାଉଛି। ଶୁଣ, ରୋଷେଇ ଜଣେ କରିବ ଆଉ ଭଲ ରୋଷେଇ କରିବ, ତାକୁ ଯଦି ଜଣେ ଖାଇଲା ବାଲା ନଥିବ, ତାହେଲେ ସେ ରୋଷେଇର କିଛି ମାନେ ଥାଏ? କିଛି ରୋଷେଇ କରିବାର କିଛି ମାନେ ଅଛି? ତ କାହାର ମାନେ କାହାର ସ୍ଥାନଟା ଅଧିକା, ଆପଣମାନେ ନିଜେ କୁହନ୍ତୁ। ଯିଏ ରୋଷେଇ କରୁଛି ତାର ନା ଯିଏ ଖାଉଛି ତାର? ଶୁଣନ୍ତୁ, ଯିଏ ରୋଷେଇ କରୁଛି ତା ଖାଇବାଟା ଯଦି ଭଲ ହେଇଥିବ, ଜଣେ ଖାଇଲା ବାଲା ତା ପାଖରେ ନଥିବ, ତା ଖାଇବାକୁ ଖାଇକି ପ୍ରଶଂସା କରିବା ପାଇଁ ଜଣେ ନଥିବ, ତାହେଲେ ସେ ଖାଇବାର ମାନେ କ'ଣ ରହିଲା? ସେ ଟ୍ୟାଲେଣ୍ଟର ମାନେ କ'ଣ ରହିଲା? ଆଉ କହୁନାହାନ୍ତି, ତାହେଲେ ସ୍ଥାନଟା କାହାର ଅଧିକା, ମୋର ନା ତାର? ସେ କଥାଟା କେହି ବୁଝିପାରୁନାହାନ୍ତି। ମୋ ବୁଢ଼ୀ ମା ଏକା ଅଛି, ହେଲା। ମୋ ବାପାଙ୍କ ଭାଇର ପୁଅର ମା, ହେଲା। ତାର ବହୁତ ବଡ଼ ଫ୍ୟାମିଲି, ମୁଣ୍ଡ ଖରାପ ହେଇଯିବ ଶୁଣିଲା ମାନେ, ହେଲା। ସେ ଏକା ଅଛି, ତାକୁ ରୋଷେଇ କରିକି ମୁଁ ଦେଉଛି। କହିଲି ନା, ଯେଉଁମାନେ ଖାଇ ଜାଣିଛନ୍ତି ସେମାନଙ୍କ ସ୍ଥାନ ଅଧିକା ଯେଉଁମାନେ ରୋଷେଇ କରନ୍ତି ତାଙ୍କ ଠାରୁ। ଯଦି ଠିକ୍ କହିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ଠିକ୍ ହିଁ କହିଛି। ଆପଣମାନେ ମୋ ମତାମତର କ'ଣ ଠିକ୍ କହିଛି ନା? ଆପଣମାନେ ଯଦି ମୋ ସହ ମୋ ଚିନ୍ତାଧାରାରେ ସହମତ ଅଛନ୍ତି, ତାହେଲେ ମୋତେ ଜଣାନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ କି ହଁ ଆଜ୍ଞା, ଆପଣ ନୁହେଁ, ତମେ ତୁ ତୁମେ ତୁ ଯାହା କହୁଛୁ ସେଇଆ। ପତିଟା କିଏ? ମୁଁ କହୁଛି ଆପଣ ମୋ ନିଜକୁ। ହଁ, ମୁଁ କହୁଥିଲି ଆପଣମାନଙ୍କୁ ଆମର ନୂଆ ଘର ଯେଉଁ ତିଆରି ହେଉଛି ଦେଖେଇବି ଭିତରେ ଯାଇକି। ତ ମୁଁ ଏବେ ଭିତରକୁ ଆସିଛି। ବହୁତ ଗରମ ହେଉଛି। 11ଟା, ଏବେ 11:30 ହେଇଛି। ମୁଁ ଆସିକି ବାହାରେ ବୁଲୁଛି। ବାପା ଉପରେ ମୋତେ ପଚାରିଲେ, ସେ ଘର ଭିତରେ କ'ଣ କରୁଛୁ? ମୁଁ ଏଠି ଆସିକି ଖରା ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ ଆମର କେଉଁଠି କ'ଣ ହେଇଛି। ଆମେ ଭିତରକୁ ଯିବା ଏବେ। ଏ ପଟଟା ବାଡ଼ି ପଟ ଦୁଆର ଆମର। ହ୍ୟାଲୋ, ଏଇଠି ଏଇଟା ଆମର ସିଡ଼ି ଘର ଏଇଠି ହେଇଛି, ଏ ଦୁଆର ମୁହଁ ପାଖରେ। ଏଇଟା ହେଉଛି ଆମର ସେ ଏଇପଟେ ଯେଉଁ ଆସିଲେ, ଏଇଟା ମେନ୍ ଗେଟ୍ଟା ନୁହଁ ଆମର, ମାନେ ବାଡ଼ି ପଟ ଡୋରଟା। ଏଇଟା ହେଉଛି ମେନ୍ଟା। ଏଇଟା ହେଉଛି ଆମର ଗୋଟେ ରୁମ୍, ଏଇଠି ଆଉ ଗୋଟେ ରୁମ୍। ଏଇଟା ହେଉଛି କିଚେନ୍ଟା ଭିତରେ। ଆଉ ସେଇଠି ହେଉଛି ଲାଟ୍ରିନ୍ ବାଥରୁମ୍। ଆଉ ସେପଟ ସାଇଡ଼୍ର ଆଗରେ ଏପଟେ ହେବ ଆମର ଠାକୁର ଘର। ଏପଟେ ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ଗୋଟେ କରିଦେବେ ବାପା କହୁଥିଲେ। କ'ଣ କରି ଇଏ ପାଗଳ ମିସ୍ତ୍ରୀ ସବୁ। ମାନେ ବାପା ଏଇଠି ଯେଉଁ ଆମ ବାରଣ୍ଡାରେ ହଲ୍ଟାରେ କହିଥିଲେ ଏଇଠି ର୍ୟାକ୍ କରିବା ପାଇଁ, କରିନାହାନ୍ତି। ଗୋଟେ ର୍ୟାକ୍ ନାହିଁ, ବିନା ର୍ୟାକ୍ର ହଲ୍ ହେଲା ଆମର। ଅଫସୋସ ରହିଗଲା, ଗୋଟେ ର୍ୟାକ୍ କରିଦେଇଥିଲେ ହେଇନଥାନ୍ତା? ମନ ଇଚ୍ଛା କାମ କରୁଛନ୍ତି, ବାର ବାର କହିଲା ପରେ ବି ଏଇଭଳିଆ କରୁଛନ୍ତି, କ'ଣ କରିବା? ଆଉ ଏଇଟା ଆମର ମନ୍ଦିର, ଆମ ନିଜ ମନ୍ଦିର। ଏଇଟା ଶିବ ମନ୍ଦିର। ତ ଏଇଟା ଥିଲା ଆମ ଘର। ଆଉ କିଛି ଭଲସେ ହେଇଗଲା ପରେ ପୁରା ଭଲସେ ଜଣାପଡ଼ିବ। କିଛି କାମ ଅଧା ହେଇନି, ଆହୁରି ବହୁତ ବାକି ଅଛି।
Hold me close till I get up. Time is barely on our side. I don't
ସାଙ୍ଗମାନେ, ମୁଁ ଏଇଠି ମୋ ବ୍ଲଗ୍ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।